ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଡେଲି ବ୍ଲଗ୍ସ ଚ୍ୟାନେଲ୍ ବାଲେଶ୍ୱର। ତ ଫ୍ରେଣ୍ଡସ୍, ଆଜି ଗଣେଶ ପୂଜାର ସେକେଣ୍ଡ ଡେ। ତ ଆଜିର ପ୍ଲାନ୍ ହେଉଛି, ମୋତେ ଟିକେ ଯିବାର ଅଛି ବାଲେଶ୍ୱର, କାହିଁକିନା ମୋର ଜଣେ ଭାଇ ଅଛି ଯାହାର ଟେଣ୍ଟ ଅଛି। ତ ତାର ଲାଇଟ୍ ବଗେରା ବାଲେଶ୍ୱର ଯାଇଥିଲା କାମ ପାଇଁ, ତ ଆମେ ସେଇଟାକୁ ଆଣିବା ପାଇଁ ଯିବୁ। ଆଜି ଆମର ଗୋଟେ ଜେନେରେଟର ଖରାପ ହେଇଯାଇଥିଲା, ତ ତାକୁ ଆମେ ରିପେୟାରିଂ କରିବା ପାଇଁ ଦେଇଥିଲୁ। ସେଇଟା ବି ଅଲମୋଷ୍ଟ ଖୋଲା ହେଇକି କାମ ଚାଲିଛି। ତ ତା ପାଇଁ କିଛି ପାର୍ଟସ୍ କିଣିବାର ଅଛି ବାଲେଶ୍ୱରରୁ। ଆଉ ବାଇକ୍ଟା ମୋର ଟିକେ ଖରାପ ହେଇଯାଇଛି, ତ ଫାର୍ଷ୍ଟ ଆମେ ଯିବା, ଟିକେ ବାଇକ୍ଟା ଦେଖେଇଦେବା। ସାୟଦ ମୋବିଲ ଚେଞ୍ଜ ହେବ ବାଇକ୍ର। ତ ଚାଲନ୍ତୁ, ପ୍ରଥମେ ଯିବା, ଟିକେ ବାଇକ୍ଟା ଦେଖେଇଦେବା। ବାଇକ୍ଟା ରେଡ଼ି କରିସାରିଲା ପରେ ତାପରେ ଘରକୁ ଯିବା, ଫ୍ରେଶ୍ ହେଇକି ବାହାରିକି ତାପରେ ବାଲେଶ୍ୱର।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଗ୍ୟାରେଜ୍ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ବାଇକ୍, ଏଠି ଛିଡ଼ା ହେଇଛି। ଏପଟେ ଦେଖନ୍ତୁ ଗ୍ୟାରେଜ୍। ତାପରେ ଏପଟେ ଗୋଟେ ଗାଡ଼ି କାମ ଚାଲିଛି। ତ ତାଙ୍କ ଗାଡ଼ି କାମ ସରିଲା ପରେ ମୋ ଗାଡ଼ି କାମ ହେବ। ମୋ ଗାଡ଼ିର ଫାଷ୍ଟ ମୋବିଲଟା ଚେଞ୍ଜ କରିବା, ତାପରେ ଦେଖିବା ଯଦି ଛୋଟ ମୋଟ କ'ଣ କାମ ହେବ, କାମ କରିବା। ଆଉ ତ ଏବେ ଆମର ମୋବିଲ ଚେଞ୍ଜ ହେବା ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଗାଡ଼ିରେ ଜମା ବି ମୋବିଲ ନାହିଁ। ଦେଖନ୍ତୁ କେତେ ପୁରା ମାନେ ବହୁତ କମ୍ ମୋବିଲ। ଦେଖନ୍ତୁ କେତେ ମୋବିଲ ବାହାରିଛି ଗାଡ଼ିରୁ, ମାତ୍ର ଏତିକି। ମାନେ ଗୋଟେ ଦିନ ଚଲେଇଥିଲେ ସରିଯାଇଥାନ୍ତା। ଆଉ ତ ମୋବିଲଟା ଫାଷ୍ଟ ଚେଞ୍ଜ କରିଦେବା। ପୁରା ପୋଡ଼ା ମୋବିଲ ଦେଖନ୍ତୁ, ଆଉ ନାହିଁ, ପୁରା କଳା ପଡ଼ିଯାଇଛି ମୋବିଲ। ଦେଖିବା। ତ ଗାଡ଼ିଟା ବି ଅସନା ହେଇଛି, ମୋବିଲଟା ଚେଞ୍ଜ ଚାଲିଛି। ଏବେ ଆମ ଗାଡ଼ିରେ ନୂଆ ମୋବିଲ ଢଳାଯିବ। ତ ଆମ ଗାଡ଼ିର ନୂଆ ମୋବିଲ ଢଳା ଷ୍ଟାର୍ଟ ହେଇଗଲା। ମୋବିଲଟା ଦେଖନ୍ତୁ କେତେ ରେଡ଼୍, ସେ ମୋବିଲଟା ଦେଖନ୍ତୁ କେତେ ବ୍ଲାକ୍, ମାନେ ପୁରା କଳା ପଡ଼ିଯାଇଛି ମୋବିଲଟା। ମୋବିଲର ଅବସ୍ଥା ନଥିଲା। ତ ଗାଡ଼ିରେ ନୂଆ ମୋବିଲ ଆଜି ଢଳା ହେଲା। ମୋବିଲଟା କେତେ ରେଡ଼୍ ଦେଖାଯାଉଛି ଦେଖନ୍ତୁ, ପୁରା ପିଓର ମୋବିଲ। ଗାଡ଼ିଟା ପୁରା ଅସନା ହେଇଛି, ଆଜି ଧୋଇବା ପାଇଁ ପଡ଼ିବ ଯାହା ହେଲେ ବି। ତ ଦେଖନ୍ତୁ, ମୋବିଲ ଚେଞ୍ଜ ପରେ ଆମ ଗାଡ଼ିରୁ ପାଣି ବାହାରୁଛି ଟାଙ୍କିରୁ, କାହିଁକିନା ବହୁତ ଦିନ ହେବ ଟାଙ୍କିଟା ୱାଶ୍ ହେଇନି, ତ ଟାଙ୍କିର ପାଣି ଜମି ଯାଇଛି, ସେଥିପାଇଁ ଗାଡ଼ି ପିକଅପ୍ ନେଉନଥିଲା। ଟାଙ୍କିରେ ଏତେ ପାଣି ଜମି ଯାଇଛି ଯେ ମାନେ ସେମିତି କାଢ଼ି ହେଲାନି। ତ ଗାଡ଼ିରୁ ପୁରା ଟାଙ୍କିକୁ ଅଲଗା କରିକି ତାକୁ ଏବେ ପାଣି କଢ଼ା ହେଉଛି। ପୁଣି ପ୍ରେସର୍ ଦେଇକି ତା ଭିତରୁ ପୁରା ଟାଙ୍କିକୁ ୱାଶ୍ କରାଯିବ। ତାପରେ ତେଲ ଲଗେଇକି ଦେଖାହେବ, ଷ୍ଟାର୍ଟ କରିକି ଚେକ୍ କରାଯିବ ଆଉ କ'ଣ ପ୍ରୋବ୍ଲେମ୍ ଅଛି। ଆଉ ତ ମୋ ଗାଡ଼ିର ଅବସ୍ଥା ଦେଖନ୍ତୁ, ଏମିତି ବି ମସ୍ତ ଲାଗୁଛି, କିଛି ଖରାପ ଲାଗୁନି। ବର୍ତ୍ତମାନ ଟାଙ୍କିର ତଳୁ ଖୋଲା ଚାଲିଛି, ଖାଲି ପାଣି ବାହାରୁଛି, ପାଣି। ତ ଦେଖନ୍ତୁ ଟାଙ୍କିରୁ କେମିତି ପାଣି ବାହାରୁଛି। ଭାଇ, କ'ଣ
ଖାଲି ପାଣି ନାଗିছে।
ଏମିତି ଏତିକି ପାଣି ମୋ ଟାଙ୍କି ଭିତରେ ଥିଲା। ଭଗବାନ!
ପେଟ୍ରୋଲ ରଙ୍ଗ ଦେଖ, ପାଣି ରଙ୍ଗ ଦେଖ।
ମିଶିକି ଅଲଗା କଲର
ମଇଳା ଦେଖିଛ?
ତ ଏବେ ଆମ ଗାଡ଼ିର ପୋଛାପୋଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଛୋଟ ଛୋଟ ମିସ୍ତ୍ରୀମାନେ କାମ ଚଲେଇଛନ୍ତି ତାଙ୍କର। ଏପଟେ ଟାଙ୍କିଟା ଟିକେ ମାନେ ପାଣିଟା ଗୋଟେ ଜାଗାକୁ ଆସିବା ପାଇଁ ରଖାହେଇଛି। ଏପଟେ ସଫାସଫି ହେଉଛି ଟିକେ। ଆଉ ତ ଏବେ ଟାଙ୍କିର ଏୟାର ମରା ହେବ। ତ ଏବେ ଆମ ଗାଡ଼ିରେ ଟାଙ୍କି ଫିଟିଂ ହେଉଛି। ଟାଙ୍କିଟା ଫିଟିଂ କରିସାରିଲା ପରେ ତେଲ ଢାଳିବା। ତେଲ ଢାଳି ସାରିଲା ପରେ ଗାଡ଼ିଟା ଷ୍ଟାର୍ଟ କରି ଦେଖିବା ଆଉ କ'ଣ ପ୍ରୋବ୍ଲେମ୍ ରହୁଛି ନାହିଁ ଦେଖିବା। ଆଉ
ଗାଡ଼ି ଆମର ଷ୍ଟାର୍ଟ ହେଉନି ବୋଧେ। ନା, ଗାଡ଼ି ଆମର ଷ୍ଟାର୍ଟ ହେଉନି, କ'ଣ ପାଇଁ କେଜାଣି। ତେଲ ତ ଏବେ ଆଣିକି ପକେଇଥିଲି ଏ ବୋତଲରେ, ତ ଏବେ ହାଫ୍ ଲିଟର ତେଲ ଆଣିକି ଲୋକାଲରୁ ପକେଇଥିଲି। ତ ମୋତେ ପୁଣି ଥରେ ତେଲ ନେବା ପାଇଁ ପଡ଼ିଲା, କାହିଁକିନା ସେତିକି ତେଲ ହେଲାନି ଗାଡ଼ିରେ। ପୁଣି କ'ଣ କାର୍ବୋରେଟର ଜାମ୍ ଅଛି, ତ ହେଲାନି। ପୁଣି ତେଲ ନେବା ପାଇଁ ଆସିଥିଲି। ଦେଖନ୍ତୁ, ପୁଣି ହାଫ୍ ନେଇକି ଯାଉଛି, ମାନେ ଲୋକାଲରୁ। ଗ୍ୟାରେଜଟା ସେଇ ସାମ୍ନାରେ, ପଛପଟେ ମାର୍କେଟ। ତ ମୁଁ ମାର୍କେଟ ଯାଇଥିଲି ଚାଲି ଚାଲି ଆଣିବା ପାଇଁ। ମାର୍କେଟରୁ ତେଲଟା ନେଇକି ଆସିଲି। ଏବେ ଯାଉଛି ସେଠି ପକେଇବା, ଦେଖିବା ତାପରେ କ'ଣ ହେଉଛି ଆଉ। ତ ଏବେ ଆମ ଗାଡ଼ିରେ ଅଲମୋଷ୍ଟ ରେଡ଼ି ହେଇଗଲାଣି। କେତେ ଜଣ ମିସ୍ତ୍ରୀ ଲାଗିଛନ୍ତି ଦେଖନ୍ତୁ, 4-5 ଜଣ ମିସ୍ତ୍ରୀ କାମ କରୁଛନ୍ତି ଆମ ଗାଡ଼ିରେ। ତ ବହୁତ ଜୋରଦାର ଉପରେ କାମ ଚାଲିଛି। ଦେଖନ୍ତୁ, ସେଟିଂ ଫିଟିଂ ବି ଚାଲିଛି। ତ ଗାଡ଼ି ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ରେଡ଼ି ହେଇଗଲାଣି, ଦେଖିବା ଆଉ।
କେତେ ହେଲା ଗେଲ? ହୁଁ। ବର୍ଷା ଦିନ ନା, ଏଇ କେତେ ହେଲା କୁହ? ଆଉ ସେ ଗୋଟେ ଇଏ ପଡ଼ିଛି, ସ୍ପଞ୍ଜ ଗୋଟେ ଭିତରେ। 575।
ତ ବାଲେଶ୍ୱର ଯିବା ପ୍ରୋଗ୍ରାମ୍ ତ କ୍ୟାନସଲ୍ ହେଇଗଲା, ଗାଡ଼ିଟା ବି ଅଳିଆ ହେଇଛି। ତ ଚାଲନ୍ତୁ, ଗାଡ଼ିଟା ଧୋଇଦେବା ଆଉ।
ଫ୍ରେଣ୍ଡସ୍, ମାନେ ବାଲେଶ୍ୱର ତ ଯାଇ ହେଲାନି, କାହିଁକିନା ଲେଟ୍ ହେଇଗଲା। ଗ୍ୟାରେଜ୍ କାମ ସରୁ ସରୁ, ଖାଇ ପିଇକି କାମ ସରୁ ସରୁ ଲେଟ୍ ହେଇଗଲା। ତ ମୁଁ ଭାବିଲି ଆଜି ଗାଡ଼ିଟା ଯେହେତୁ କାମ ହେଇଛି, ତ ଟିକେ ମାନେ ଧୋଇଦିଏ, ଗାଡ଼ିଟା ବି ଭଲ ଲାଗିବ। ତ ଦେଖନ୍ତୁ, ମୋ ପଛରେ ମୋ ସାଙ୍ଗ ଗୋଟେ ବି ଗାଡ଼ି ଧୋଉଛି। ଆମେ ଦୁଇ ଜଣ ଗାଡ଼ି ଧୋଇବା ପାଇଁ ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ଆଜି ଗାଡ଼ି ଧୋଇବୁ। ଗୋଟେ ପୋଖରୀ ପାଖରେ ଆମେ ଅଛୁ, ଦେଖନ୍ତୁ। ତ ଗାଡ଼ି ଧୋଇବୁ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ଗାଡ଼ି ଧୋଇବା ଷ୍ଟାର୍ଟ ହେଇଗଲାଣି। ଏବେ ଆଗେ ଟିକେ ପାଣି ଛାଟ ମାରିକି ତାପରେ ଫ୍ରେଶ୍ କରିବେ। ଗଡ଼ିଯିବ ହେ, ଢଳେଇକି ଅଛି, ଗଲା କିଛି ଆମର ତାର ଧୋଇଦେବା ଆଉ। ଆମର ଗାଡ଼ି ଧୁଆ ସରିଯାଇଛି। ଦେଖନ୍ତୁ, ଗାଡ଼ି ଗୁଡ଼ା କେମିତି ଚିକ୍ ଚିକ୍ ମାରୁଛି। ନୂଆ ସୋରୁମରୁ ଆସିଲା ଭଳିଆ ଦେଖାଯାଉଛି। ଅଳିଆ ହେଇକି ପଡ଼ିଥିଲା ଗାଡ଼ି ଗୁଡ଼ା, ଚିକ୍ ଚିକ୍। ତ ଚାଲନ୍ତୁ, ଏବେ ତ ମୁଁ ଘରକୁ ଯିବି, ତାପରେ ଖାଇକି ଟିକେ ରେଷ୍ଟ ନେବି, ତାପରେ ଦେଖିବା କ'ଣ କାମ ଅଛି ଆଉ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 5:30। ମୁଁ ମାନେ ଗାଡ଼ି ଧୋଇକି ଆସିକି ଖାଇକି ତାପରେ ଶୋଇ ପଡ଼ିଥିଲି ଯେ ଉଠି ପାରିଲିନି। ମାନେ ଏତେ ଜୋର ଥକା ଯେ ମାନେ ମୁଁ ଉଠି ବି ପାରୁନଥିଲି। ତ ଏବେ ଜଷ୍ଟ ଉଠିଲି। ତ ଉଠିକି ଦେଖିଲା ବେଳକୁ ବର୍ଷା ବି ହେଉଛି। ତ ବର୍ଷା ହେଉଛି, କୁଆଡ଼େ ତ ଯାଇ ହେବନି। ତ ମୁଁ ଭାବିଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି ଆଜିର ବ୍ଲଗ୍ଟାକୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। तब तक के लिए जय हिंद।